ଭରତପୁରରେ ରାତି ଅଧିଆ ବୁଲିଲା ଖଣ୍ଡା, ଉଠିଲା କଟୁରୀ। ଘର ବିବାଦକୁ ନେଇ ସାନ ଭାଇକୁ ଗୁଞ୍ଜା ଲଗାଇ ହାଣିଲା ବଡ଼ ଭାଇ। ଏହି ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଭରତପୁର ବନଦୁର୍ଗା ବସ୍ତି ପାଲଟିଛି ରଣକ୍ଷେତ୍ର। ଦୀର୍ଘ ଦିନରୁ ରହିଥିବା ବିବାଦକୁ ନେଇ ରବିବାର ରାତିରେ ଭରତପୁର ଥାନାରେ ଦୁଇ ଭାଇଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ବିଳମ୍ବିତ ରାତିରେ ଏହା ଉଗ୍ର ରୂପ ନେଇଥିଲା। ବଡ଼ ଭାଇ ବାହାରୁ ଗୁଞ୍ଜା ଆଣି ସାନ ଭାଇଙ୍କୁ ଆକ୍ରମଣ କରିଥିଲା, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ହେଲେ ସେମାନେ ବି ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଦୁଇ ପିସିଆର ଏବଂ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ପୋଲିସକୁ ଆକ୍ରମଣ ହୋଇଥିବାର ସୂଚନା ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ପୋଲିସକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରି ସମସ୍ତ ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭରତପୁରରେ ରାତି ଅଧିଆ ବୁଲିଲା ଖଣ୍ଡା, ଉଠିଲା କଟୁରୀ। ଘର ବିବାଦକୁ ନେଇ ସାନ ଭାଇକୁ ଗୁଞ୍ଜା ଲଗାଇ ହାଣିଲା ବଡ଼ ଭାଇ। ଏହି ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଭରତପୁର ବନଦୁର୍ଗା ବସ୍ତି ପାଲଟିଛି ରଣକ୍ଷେତ୍ର। ଦୀର୍ଘ ଦିନରୁ ରହିଥିବା ବିବାଦକୁ ନେଇ ରବିବାର ରାତିରେ ଭରତପୁର ଥାନାରେ ଦୁଇ ଭାଇଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ବିଳମ୍ବିତ ରାତିରେ ଏହା ଉଗ୍ର ରୂପ ନେଇଥିଲା। ବଡ଼ ଭାଇ ବାହାରୁ ଗୁଞ୍ଜା ଆଣି ସାନ ଭାଇଙ୍କୁ ଆକ୍ରମଣ କରିଥିଲା, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ହେଲେ ସେମାନେ ବି ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଦୁଇ ପିସିଆର ଏବଂ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ପୋଲିସକୁ ଆକ୍ରମଣ ହୋଇଥିବାର ସୂଚନା ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ପୋଲିସକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରି ସମସ୍ତ ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।